ରାଜ୍ୟରେ ଆଉ ଦୁଇ ମୁଣ୍ଡ ନେଲା କରୋନା। 206 ପଜିଟିଭ, 7000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ସିଲ୍। ଦେଶରେ 24 ଘଣ୍ଟାରେ 18,552 ସଂକ୍ରମିତ, 418 ମୃତ। ଜୁଲାଇରେ କରୋନା ଭ୍ୟାକ୍ସିନର ପରୀକ୍ଷଣ। ଭାରତ ବାୟୋଟେକ୍ ପକ୍ଷରୁ କୋଭାକ୍ସିନ୍ ପ୍ରସ୍ତୁତ। ଡିସିଜିଆଇ ପକ୍ଷରୁ ମିଳିଲା ମଣିଷ ଶରୀରରେ ପରୀକ୍ଷା ପାଇଁ ଅନୁମତି। ଆସନ୍ତା ମାସ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ। ସୁନ୍ଦରଗଡ଼ ନାବାଳିକାଙ୍କୁ ଦୁଷ୍କର୍ମ ଓ ଗର୍ଭପାତ ମାମଲା। ଡିଏସ୍ପିଙ୍କ ନେତୃତ୍ୱରେ ଆଜିଠୁ କ୍ରାଇମବ୍ରାଞ୍ଚ ତଦନ୍ତ। ଟ୍ୱିଟ୍ କରି ସୂଚନା ଦେଲେ ପୋଲିସ ଡିଜି। ଘଟଣାରେ ଆଗରୁ ନିଲମ୍ବିତ ହୋଇଛନ୍ତି ବୀରମିତ୍ରପୁର ଥାନା ଆଇଆଇସି। ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରେ ପୁଣି ଗ୍ୟାସ୍ ଲିକ୍। ଦୁଇ କର୍ମଚାରୀ ମୃତ, ଚାରି ଗୁରୁତର ହସ୍ପିଟାଲରେ ଭର୍ତ୍ତି। ବିଳମ୍ବିତ ରାତିରେ ହୋଇଥିଲା ବିଷାକ୍ତ ଗ୍ୟାସ୍ ଲିକ୍। ପୋଲିସର ତଦନ୍ତ। ଆଜି ଅପରାହ୍ନ 4ଟାରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ପିଏମ୍ଓ ପକ୍ଷରୁ ଟ୍ୱିଟ୍ କରି ସୂଚନା। କରୋନା ସଙ୍କଟ ଓ ଚୀନ ସହ ସୀମା ବିବାଦ ଚାଲିଥିବା ବେଳେ ଉଦ୍ବୋଧନ ଦେବେ ମୋଦି। ଅନଲାଇନରେ ପାଠ ପଢ଼ିବେ ଯୁକ୍ତ ଦୁଇ ଛାତ୍ରଛାତ୍ରୀ। ହ୍ୱାଟ୍ସଆପ୍ ଗ୍ରୁପ୍ କରି କ୍ଲାସ୍ ନେବେ ଅଧ୍ୟାପକ। ପ୍ରତି 15 ଦିନରେ ଥରେ ଅନଲାଇନ୍ ଡାଉଟ୍ କ୍ଲିୟରିଂ କ୍ଲାସ୍। ପ୍ରତି ମାସରେ ରିପୋର୍ଟ ଦେବେ କଲେଜ ଅଧ୍ୟକ୍ଷ। କାଲି ବାହୁଡ଼ା, ଆଜି ଶ୍ରୀଜୀଉଙ୍କ ସନ୍ଧ୍ୟା ଦର୍ଶନ ନୀତି। କିନ୍ତୁ ଭକ୍ତଙ୍କୁ ଦେଖା ଦେବେନି ଶ୍ରୀଜୀଉ। ସେପଟେ ମହାପ୍ରଭୁଙ୍କୁ ସୁନାପଟା ଲାଗି ପରେ ତିନି ରଥରେ ବନ୍ଧାଯିବ ଚାରମାଳ। ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତଙ୍କ ଦ୍ୱାରା ପ୍ରସ୍ତୁତି ଆରମ୍ଭ।